ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ସ୍ୱାଗତ ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ସମସ୍ତେ ଆମେ ଯିବାକୁ ବାହାରିଛୁ ବ୍ରହ୍ମପୁର। କ'ଣ ଅଛି? ହଁ, ବ୍ୟାଗ୍ ଧରିଛି ସାନ ନାନୀ। ତ ବ୍ୟାଗ୍ ଧରିକି ସବୁ ରେଡ଼ି ହେଉଛନ୍ତି ଯିବା ପାଇଁ। କୁଆଡ଼େ କୁଆଡ଼େ? ଏ ତୁ କ'ଣ ମୋବାଇଲ ଗାର? ହଁ, ୱାନ୍ ପ୍ଲସ୍ ଆଉ ଜାଣିବା କଥା। ଅଂଶୁ, କୁଆଡ଼େ ଯିବା ଏବେ?
ଯିବା ଆମେ ବ୍ରହ୍ମପୁର ଯିବା ପାଇଁ।
ତ ଆଜି ବ୍ରହ୍ମପୁର ଯିବାର ଗୋଟେ ରିଜନ୍ ଅଛି। ତ ରିଜନ୍ଟା ଜାଣିବା ପାଇଁ ବ୍ଲଗ୍ଟା ଆପଣମାନେ ପୁରା ଦେଖନ୍ତୁ। ପୁରା ଦେଖିଲେ ଜାଣିପାରିବେ ଯେ ଆମେ କାହିଁକି ଆଜି ବ୍ରହ୍ମପୁର ଯିବାକୁ ବାହାରିଛୁ। ତ ବାବା ଏଠି ଆମର ଆଇରନ୍ କରୁଛନ୍ତି ଆଉ ମମି ଆମର ଏପଟେ ରେଡ଼ି ହେଇଗଲାଣି। ମମି ବି ରେଡ଼ି। ତମେ ରେଡ଼ି ହେଇଗଲାଣି? ହଁ, ତ ମା ବି ଆମର ରେଡ଼ି ହେଇଗଲାଣି। ଆଉ କ'ଣ ଏଇଟା? ବାବୁର ପାଣି ବୋଟଲ, କ୍ଷୀର ବୋଟଲ। ଆଚ୍ଛା, ତ ଆମର ମାନଭୀରର ସାନ ଦିଦିର ପୁଅର ବି ପାଣି ବୋଟଲ ରେଡ଼ି। ସାନ ଦିଦି ବି ରେଡ଼ି ହେଇଗଲାଣି। ସାନ ସିଏ କୁଆଡ଼େ ଗଲା? ସାନ ପିଲା ଉପରେ ଅଛି କି? ଆଚ୍ଛା, ଏଇଠି ଆମର ମାନଭୀର ଆସିଲା। ରେଡ଼ି ହେଇଗଲଣି ତୁ?
Hello guys.
ବାବୁ, କହିଦିଅ ହ୍ୟାଲୋ ଗାଇସ୍।
କରିଦେ ହ୍ୟାଲୋ, କରିଦେ ହ୍ୟାଲୋ, କରିଦେ।
ତୁ ରେଡ଼ି ହେଇଗଲୁଣି?
କରିଦେ ହ୍ୟାଲୋ।
ରେଡି। Socks, socks.
ସକ୍ସ ପିନ୍ଧିଦେଲାଣି। ତମ କ୍ରକ୍ସ କାହିଁ?
ଗାଡ଼ିରେ।
ଗାଡ଼ିରେ ଅଛି। ଏଇ ଇଏ ଆଉ ବୁଇ ବୁଝିଆ ନା? ହଁ। ତ ଏବେ ଆମେ ସେଟ୍ ପାଖକୁ ଆସିଛୁ ଗାଡ଼ି ନେବା ପାଇଁ। ଘର ପାଖରେ ତ ଜାଗା ନାହିଁ ଗାଡ଼ି ରଖିବା ପାଇଁ, ଏତେ ବଡ଼ ଗାଡ଼ି। ସେଥିପାଇଁ ବାହାରେ ଗୋଟେ ଜାଗା ଅଛି, ସେ ସେଟ୍ରେ ରଖାହେଉଛି। ଏବେ ନେବୁ ଗାଡ଼ି, ନେଲା ପରେ ବାହାରିବୁ। ଆଉ ସମସ୍ତେ ଜଗିଛନ୍ତି। ସବୁଠୁ ବଡ଼ ହଇରାଣ ଗାଡ଼ି କାଢ଼ିବାଟା। ହଠାତ୍ କ'ଣ କାମ ପଡ଼ିଲା, ଆସ ଗାଡ଼ି ଘରୁ ଆସ, ସେଟ୍ ପାଖକୁ ଆସ, ସେଠରୁ ଗାଡ଼ି କାଢ଼, ନିଅ। ଏଇଟା ବେଶୀ ମାନେ ଘର ପାଖରେ ଗାଡ଼ି ନ ରହିଲେ ଏଇଟା ଗୋଟେ ଅସୁବିଧା। ବାହାରେ ନେଇ ପଇସା ଦେଇ ରଖିବାକୁ ପଡ଼ୁଛି। କ'ଣ କରିବା, ଜାଗା ତ ନାହିଁ ନା, ସେଥିପାଇଁ ଏମିତି ରଖିବାକୁ ପଡ଼ୁଛି ବାହାରେ। ଆଉ ଯିବା ଏବେ ଘରକୁ, ବାହାରିବା ତାପରେ ଜଲ୍ଦି ଜଲ୍ଦି। ଟାଇମ୍ ଆସି ଏବେ 12ଟା ଅଧେ ହେଲାଣି। ଆମର ବାହାରେ ତ ଥିଲା 11ଟାରେ, ଦେଢ଼ ଘଣ୍ଟା ଲେଟ୍ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯିବା ଚାଲ। ତ ଗାଡ଼ି ଏବେ ନେଇକି ଘରକୁ ପଳେଇ ଆସିଲୁ। ଆଉ ଏବେ ଅଛି ଏଠି ବ୍ୟାଗ୍ ଯାକ, ଏତିକି ସବୁ ବ୍ୟାଗ୍ ଯିବ ଗାଡ଼ିରେ, ଡିକିରେ ରହିବ ଏତିକି ବ୍ୟାଗ୍। ଏତିକି ବ୍ୟାଗ୍ ନେଇକି ରଖିଦେବା। ତାପରେ ବ୍ୟାଗ୍ ଯାକ ରଖିଲା ପରେ ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ କରିବା। ଆରେ ବାବୁ, ତମେ ଟୋପି ପିନ୍ଧିକି, ଟୋପି ଟୋପି।
ବାବୁ ଡିକିରେ ଗୟ। ଏଇଥିରେ କ'ଣ ଅଛି କରିଦିଅ।
କୋଉଠି ଅଛି? ଏ ପାଲଟା କାଟିଦେ। କପଡ଼ାଟା ଭିତରେ ପକେଇଦେ। ସିମେଣ୍ଟ ଯା ପକା ଆଣିକିରି। ଏଇଟା ଅଂଶୁ ବସିବ, ସେଥିପାଇଁ ୱାନ୍ ସାଇଡ଼୍ ଖାଲି କରିବି। ୱାନ୍ ସାଇଡ଼୍ ସିଟ୍ଟା ପକେଇକି ଯାହା ସବୁ ସାମାନ ଯାହା ରଖିଦେଲି ଏତିକି। ଏବେଠୁ ଯେଉଁ ରେଟ୍ର ଖରା ହେଲାଣି, ଝାଳ ପୁରା ବାହାରି ପଡ଼ୁଛି ସାଙ୍ଗେ ସାଙ୍ଗେ। ବାହାରକୁ ଆସୁ ଆସୁ ଆଉ ରହି ହେଉନି। ମାନେ ଏଇଟା ଜଷ୍ଟ ମାର୍ଚ୍ଚ ମାସ ଲାଷ୍ଟ ହେଲା, ଏପ୍ରିଲ ମାସ ଫାଷ୍ଟରୁ କେମିତି ଖରା ହେଲାଣି, ଆହୁରି ଅଛି ଖରାଟା ଆଗକୁ। ମାନେ ଏସିରେ ନ ରହିଲେ ଆଉ ହଉନି। ଯିଏ ରହୁଛି ରହୁଛି, ଯାହାର ଅଭ୍ୟାସ ଯେଉଁଟା। ମୁଁ ବି ବିନା ଏସିରେ ରୁହେ, କିନ୍ତୁ ଗାଡ଼ିରେ ଗଲାବେଳେ, ଖାସ କରି କାରରେ ଗଲାବେଳୁ ଏସି ନ ଲାଗିଲେ ଭାଇ ମୁଣ୍ଡ ଖରାପ ହେଇଯାଉଛି। ରାତିରେ କେମିତି କ'ଣ ମ୍ୟାନେଜ୍ ହେଇଯାଉଛି ସନ୍ଧ୍ୟାବେଳେ ଗଲାବେଳେ, ମାତ୍ର ଖରାବେଳିଆ ଟାଇମ୍, ଏ ଟାଇମ୍ରେ ଯଦି ଯିବ, ଗୋଟେ ଟାଇମ୍ରେ, 12ଟା ଟାଇମ୍ରେ ଯେଉଁ ରେଟ୍ର ଗରମ ହେଉଛି, ଦେଖୁଛ କେମିତି ଝାଳ ସାଙ୍ଗେ ସାଙ୍ଗେ। ସେତିକି ଗୋଟେ ଚାରି ପାଞ୍ଚ ବ୍ୟାଗ୍ ରଖିଲା ଭିତରେ ଝାଳ ଏତିକି ବାହାରି ପଡ଼ିଲାଣି। ସବୁବେଳେ ଗଲାବେଳୁ ଭାଇ ଅଂଶର ପଛ ସିଟ୍। କ'ଣ ପାଇଁ ନା ତାର ଏଜ୍ ହେଇନି। ନହେଲେ ତାର ଯଦି ଏଜ୍ ହେଇଥାନ୍ତା, ସିଏ ଗାଡ଼ି ଚଲେଇଥିଲେ ହେଲେ ମୁଁ ପଛକୁ ପଳେଇଥାନ୍ତି, ପଛେ ଯାଇ ବସିଥାନ୍ତି। ଯେହେତୁ ଏଜ୍ ହେଇନି ତାର, ତାର ଡିଏଲ୍ ନାହିଁ ଗାଡ଼ିର, ଗାଡ଼ି ପାଇଁ, ଗାଡ଼ି ଡ୍ରାଇଭ୍ କରିବା ପାଇଁ ତାର ଡିଏଲ୍ ନାହିଁ। ତ ତାର ଡିଏଲ୍ ଯେତେବେଳେ ହେବ, ଗାଡ଼ି ଯେତେବେଳେ ସେ ଚଲେଇବ, ମୁଁ ଆରାମସେ ପଛକୁ ପଳେଇବି। ମୋର ସେମିତି କିଛି ଅବଜେକ୍ସନ୍ ନାହିଁ। ତାର ଟିକେ ଟିକେ ଅବଜେକ୍ସନ୍ ଥାଉଛି, ତଥାପି ତାକୁ ଯିବାକୁ ପଡ଼ୁଛି, ବାଧ୍ୟରେ ବସୁଛି ସେ। କ'ଣ କରିବା, ଦୁଃଖ ଅଂଶୁର ଭାଗ୍ୟରେ ଲେଖା ଟିକେ ବର୍ତ୍ତମାନକୁ, ନାଇଁ କି ଭାଇ?
କିଛି ନାହିଁ, ଆମର ପଛ ସିଟ୍ ବି କମ୍ଫର୍ଟେବଲ ଫୁଲ୍ ସଫାରି ପରା।
ହଁ, ସତରେ କି? ଆଚ୍ଛା ହଉ। ତ ବର୍ତ୍ତମାନ ଏବେ ବାହାରିଲୁ, ଗାଡ଼ି ଷ୍ଟାର୍ଟ ହେଇକି ଗଡ଼ିଲାଣି, ଯିବା। ତ ବର୍ତ୍ତମାନ ଆମେ ଏବେ ଆସି କୁକୁଡ଼ା ଖୁଣ୍ଟରେ ଟିକେ ରହିଲୁ। ବର୍ତ୍ତମାନ ଆମର ହେଇଛି ଏଠି ଜୁସ୍ ବ୍ରେକ୍। ଜୁସ୍ ପିଉଛନ୍ତି ସମସ୍ତେ। ଅଂଶୁ ଭାଇ, ତମର କ'ଣ?
ଏପି।
ମୋର କିଛି ନାହିଁ।
ବ୍ରହ୍ମପୁର। ତାଙ୍କେ ପିଇକିରି ଷ୍ଟାର୍ଟ କରିଦେଲେଣି ତାଙ୍କର କାର୍ଯ୍ୟକ୍ରମ। ତ ଯିବା, ବାହାରିବା ଏବେ ବ୍ରହ୍ମପୁର। ଆଉ କିଏ କ'ଣ ଖାଇବ କି? ସରିଲା।
ଡାଇରେକ୍ଟ ଭୋଜି।
ବାବୁ, ବାବୁ କ'ଣ ଖାଉଛି? ବାବୁ, ଜୁସ୍ ପିଉଛ କି ତମେ?
ହଁ କହିଦେ, ହଁ।
ତାକୁ ଦେ, ସେ ଜୁସ୍ ପିଇଲେ କହୁଛି, ତାକୁ ଜଗଉଛି ତାକୁ ଟିକେ।
ନେ।
ପିଇ ନାଇଁ।
ନ ପି।
ଜୁସ୍ ପିଉନ କି ବାବୁ ତମେ? ନାଇଁ। ଆଉ ପାଟିରେ କ'ଣ ଲାଗିଛି? ଯା, ଯିବା ଏବେ। ଆଉ ନା କ'ଣ ଖାଇବ କି କ'ଣ? ଓକେ, ଚାଲ। କ'ଣ କହିଲୁ?
ବ୍ଲୁଟୁଥ ମାରେ।
ମାରିଲି।
କାଇଁ ରେ?
କ'ଣ?
ବାଜୁନି।
ବାଜୁନି।
ବାଜୁଛି ତ।
ମୋବାଇଲ ବାଜୁଛି।
ହଁ, ମୋବାଇଲରେ ବାଜୁଛି।
ବ୍ଲୁଟୁଥ ଅନ୍ ହେଇନି ଆହୁରି। କଲି ତ।
ଗାଡ଼ି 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 ଗାଡ଼ି।
ବ୍ଲୁଟୁଥ ଅନ୍ ହେଲା କାହାର? ତୋର ଅନ୍ ହେଇଛି ନା କାହାର ଅନ୍ ହେଇଛି?
ମୋର ତ କନେକ୍ଟ।
ତମର ହେଇଛି।
କନେକ୍ଟ ହେଇନି?
ଲେଖୁଛି କନେକ୍ଟ ହେଇନି।
ହଁ, ହେଲା ତ, ଏଠି କନେକ୍ଟ ହେଲା।
ହେଲା ହେଲା।
ତ ଏବେ ବର୍ତ୍ତମାନ ଆମେ ବ୍ରହ୍ମପୁର ଫାଷ୍ଟ ଗେଟ୍ ପାଖରେ ଏବେ ଜଷ୍ଟ ଆସି ପହଞ୍ଚିଲୁ ଆମେ। ଏଣ୍ଟ୍ରି ହେଲା ବ୍ରହ୍ମପୁରକୁ। ତ ଏବେ ବସଷ୍ଟାଣ୍ଡଟା ବ୍ରହ୍ମପୁର ଆମର ଏ ଭିତରକୁ ଏବେ ଘୁଞ୍ଚି ପଡ଼ିଛି, ଯେହେତୁ ଏବେ ବ୍ରହ୍ମପୁରରେ ବ୍ରିଜ୍ କାମ ଚାଲିଛି ଆମର ଗେଟ୍ ବଜାରରେ, ସେଥିପାଇଁ ଏପଟ ଲାଇନ୍କୁ ଘୁଞ୍ଚିଛି। ଆମର ବସଷ୍ଟାଣ୍ଡଟା ଏ ଭିତରେ ଅଛି।
କଣ କହୁଛି? ତୁ ଟିକେ କହିଦେ ମାମୁଁ କେମିତି କହୁଛି।
ନାଇଁ।
କ'ଣ?
ମାମୁଁ କେମିତି କହୁଛି ତୁ ଟିକେ କହିଦେ। ମାମୁଁ କଣ ଦେଲା ରେ? ଏଇ ମାମୁଁ ଏଇଟା କଣ ଦେଲା? ଦେଖେ ଦେ, ଏଇଟା କଣ ଦେଲା ମାମୁଁ? ହଁ, ଏଇଟା କଣ?
କହିଦେ।
ଏଇଟା ଖାଉଥିଲା ମାମୁଁ, ଏଇଟା ଖାଉଥିଲା।
କାଜୁ।
ନାଇଁ, ଏଇଟା ନାଇଁ, ଏଇଟା।
କ'ଣ ଖାଉଛ ବାବୁ?
ବାବୁ, କଣ ଖାଉଛୁ କହିଦେ। ଏଇଟା କଣ ଖାଉଛୁ କହିଦେ ମାମୁଁ।
କାଜୁ।
ଏଠି ବିଷ୍ଣୁ ମାମୁଁ କହିଦେ କଣ ଖାଉଛୁ।
ବର୍ତ୍ତମାନ ଆମେ ଏବେ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଲା ପହଞ୍ଚିଲା ଭଳିଆ ହଉଛୁ, ପହଞ୍ଚୁଛୁ।
ଆଗ ଲାଗୁଛି।
ଏ ଡୋଇଲା ବଡ଼ ହସ କଥାଟା କହି। ହସୁ ବୋଲେ କହି, ନହେଲେ କହିନି।
ହସ କଥା ହେଇଥିଲେ ହସି ଆଉ।
କହି ହସ କଥାଟେ।
ନ ହେଇଥିଲେ।
ଏ ମମି କହିଲେ ଯେ ଆଉ ମୋ ପାଇଁ ଗୋଟେ ସନସ୍କ୍ରିନ୍ ଗୋଟେ ଆଣିଦିଏ ବୋଲି କହିଲେ, ହେଲା। ହଁ, ସନସ୍କ୍ରିନ୍ ହେଲେ ମମି କହୁଛନ୍ତି ଆଣିଆ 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 କହୁଛନ୍ତି। ହେଲେ କିନ୍ତୁ ଏଇ ମାର୍ଚ୍ଚ ମାସ ପଳାଇଲେ, ସରିଗଲାଣି, ଏପ୍ରିଲ ମାସ ପଳାଇଲାଣି। ହେଲେ ସନସ୍କ୍ରିନ୍ଟା କ'ଣ ଆଣିଲେ? ମୁଁ କ'ଣ ଶୀତ ଦିନେ ଲଗେଇ ନା କ'ଣ ଆଣିଲେ?
ମେ ମାସ ସରୁ, ଆଣିବା ଡିସେମ୍ବର ମାସ।
ମୁଁ କହିଲି ସେଇଟା ସନସ୍କ୍ରିନ୍ଟା କ'ଣ ଶୀତ ଦିନ ଲଗେଇ ନା କ'ଣ ନା ବର୍ଷା ଦିନ ଲଗେଇ?
ଡିସେମ୍ବର।
ଡିସେମ୍ବର ଲଗୁ।
ଓଲୋ ରେ।
ହଁ।
ହଁ, ହେଲା ହେଲା।
ହେଇଗଲା, ଲକ୍ଷ୍ୟ ସ୍ଥଳକୁ ତ ପଳାଇଲୁ ଆଉ।
ଆକୁ ନେଇ।
ମୁଁ ଗଲି ପଡ଼, ମୁଁ ଗାଡ଼ି ନେଇକି ପାର୍କିଂ କରି ଆସି ଆଗରେ।
ଏଇଟା ହସ କଥା ହେଇଛି, ତାଠୁ ଭଲ କିଛି କହିନଥାନ୍ତୁ, ରହିଯାଇଥାନ୍ତୁ।
ତୁ ନ ହସି ରହିଯା।
ଆଗ ଲାଗିଲାନି।
ତୁ ନ କହିଥିଲେ ହେଇଥାନ୍ତା।
କୁକୁଡ଼ା ଖଣ୍ଡରୁ ଆସିଲା ବେଳୁ ଜୁସ୍ ପ୍ୟାକେଟଟା ଧରିକି ପଳେଇ ଆସିଥିଲି। ସେଇଠୁ ଗୋଟେ ପିଇଥିଲି, ଏବେ ଧରିକି ପଳେଇ ଆସିଥିଲି। ଟାଇମ୍ ହେଲାଣି 3ଟା। ଆଉ ଡେରି କରିବାନି, ପିଇଦେବା ଆଉ ଯାହା ହେଲା ହେଲା। ଆଉ fruit mix, fruit mix, fruit mix. 3ଟା ହେଇଗଲାଣି, ଯେଉଁ ଭୋକ ଆଉ କହିବାକୁ ନାହିଁ। ହଠାତ୍ ଜୁସ୍ଟା ଆଣିଛି, ପିଇ ଦେଇ ତାପରେ ଯେଉଁ କଥା ଫିଟୁନି ହେଲେ ଏଇଟା। Mix juice. Oh my God. Cheers. ମାନେ ଜୁସ୍ଟା ପୁରା ଏକ ନମ୍ବର ହେଇଛି। ତ ଜୁସ୍ ପିଇଦେଲି, ଗାଡ଼ି ବି ସାଇଡ଼ରେ ପାର୍କିଂ କରିଦେଲି। ଆଉ ଏବେ ଯିବା ବଡ଼ ନାନୀ ଘରକୁ। ଆଉ ଏଇଟା କିଏ ଆସିଛି ଦେଖ, ଦେଖ ଏଇଟା କିଏ ଅଛି ଦେଖ। ମଝିଆ ନାନୀର ପୁଅ ବାଙ୍ଗୁ, ବାଙ୍ଗୁ ଷ୍ଟାର। କୋଉ ଗାଁ ତମର? ଚମାଖଣ୍ଡି। ଏଇଟା ଆମର ମଝିଆ ନାନୀର ପୁଅ, ଆଉ ଏଇଟା ଆମର ସାନ ନାନୀର ପୁଅ, ଏଇଟା ବଡ଼ ନାନୀର ଝିଅ। କାଇଁ ତ ମମି କାଇଁ ରେ? ତ ଆଜି ବହୁତ ଦିନ ପରେ ଗୋଟେ ସ୍ପେଶାଲ ଡେ ଆସିଛି। ସେ ସ୍ପେଶାଲ ଡେ କ'ଣ ଜାଣିଛନ୍ତି? 3, 2, 1। ହଁ, ଆଜି ତିନି ଭଉଣୀ ଯାଙ୍କର ଭେଟ ହେଇଛି। ଆଉ ଦେଖିପାରୁଥିବେ, ଇଆଡ଼େ ଦେଖିଲ, ବାଏ କହୁଛି। ଏଇଠି ଦେଖ, ବାବୁ ହେଲେ ଆସିଛି ବାବୁ। କାଇଁ ତମେ ଟିଙ୍ଗି ଟାଙ୍ଗୁର ଯା କୁଆଡ଼େ ଗଲ ସବୁ? ତମେ ଟିଙ୍ଗି ଟାଙ୍ଗୁର ଯାର ଆଜି ଭିଡ଼ିଓ ଆଇବ।
ତ ତିନି ଜଣ ଜାଗାର, ତିନି ଭଉଣୀ ଜାଗାର ଭେଟ କାହିଁକି ହେଇଛି, ସେଇଟା ମୁଁ କାଲିକି କହିବି। ଏବେ ସିଆଡ଼େ ରୋଷେଇ ଚାଲିଛି, ସେଥିପାଇଁ ସାଉଣ୍ଡଟାକୁ ଜମା ଧରିବେନି, ଟିକେ ଇଗ୍ନୋର କରିବେ ସାଉଣ୍ଡଟାକୁ। ଆଉ ଏ ତିନି ଭଉଣୀ ଯା ଆଜି ବହୁତ ଦିନ ପରେ ଭେଟଟା ପୁରା ହେଇଛି। କେତେ
କେତେ ବର୍ଷ ପରେ? 12-13 ବର୍ଷ ପରେ।
30-40 ବର୍ଷ, ଗୋଟେ ବର୍ଷ, ହଁ,
ନା ନା, 60 60 60 ବର୍ଷ।
ଗୋଟେ ଯୁଗରେ।
ଗୋଟେ ବର୍ଷ ପରେ ପୁରା ଭେଟ ହେଇଛି, ମାନେ କିଛି ତ ଗୋଟେ ରିଜନ ଅଛି, କିଛି ଗୋଟେ ସ୍ପେଶାଲ ଡେ ଅଛି, ସେଇଟା କାଲିକି ଅଛି ସ୍ପେଶାଲ ଡେଟା। ଆଉ ଆଜିର ଭିଡ଼ିଓଟା ମୁଁ ଏବେ ଏଇଠି ରଖିଦଉଛି। ତ ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ଆଉ ନେକ୍ସଟ ବ୍ଲଗରେ ଆଗ ରିଜନଟା ଜଣା ପଡ଼ିବ ତିନି ଜଣ ଯାର ଦେଖା କାହିଁକି ହେଇଛି, ହେଲା ନା? ଭିଡ଼ିଓଟା ଜମା ବି ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ ଦେଖିବେ।
ବାବୁ, ହାଇ କରିଦେ, ହାଇ କରିଦେ।
ହ୍ୟାଲୋ ଗାଇସ୍
ହାଇ କରିଦେ, ହାଇ କରିଦେ, ହାଇ ହାଇ।
କହ। ହ୍ୟାଲୋ ଗାଇସ୍ କହ।
ତ ନିଦ ଆଇଲାଣି।
Hello guys.
Guys.
ବାବୁ, ତମେ କହିଦିଅ, ତମେ ଏଠି କହିଦିଅ।
Hello guys.
ତୁ କହିଦେ ଟିକେ। ହାଏ।
ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍।
Hello guys.
ଆଜି ସକାଳୁ ପଳେଇ ଆସିଥିଲା, ଏବେ ଯିବା ପାଇଁ ବାହାରିଲେଣି।
ଏବେ
ହଳଦା ଯା।
ମତେ କାଲି ଗାଇବା।
କାଲି ଆସିବ ଥରେ।
ଆଜି ଗଲା ତ କାଲି ଗାଇବା।
ହଁ, ଏମିତି କି କାଲି ତ ସ୍ପେଶାଲ ଡେଟ୍ ଅଛି ନା।
କାଲି ସ୍ପେଶାଲ।
ହଁ, କ'ଣ ଖାଉଛୁ?
ତମରା।
ତମଳା। ହଁ, ତ ଏମିତି ତ ଚାଲିଥିବ ଭିଡ଼ିଓ। ତ କ'ଣ କହିଲୁ?
Like, share, subscribe. Like, share, subscribe.
Like, ସବସ୍କ୍ରାଇବ।
ଥାଇ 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 ଥାଇ।
ତ
ଥା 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 ଶୁଣୁଛି ଖାଲି, ଆଉ କିଛି ଶୁଣୁନି।
ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ କରିବାକୁ ତ ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଦେ।